ଅନୁଗୋଳରୁ ୩ହଜାର ବୋତଲ ବେଆଇନ କଫ ସିରଫ ଜବତ। ଅନୁଗୁଳ ଜିଲ୍ଲା ହେମସୁରପଡ଼ା ଏବଂ ଢେଙ୍କାନାଳ ଜିଲ୍ଲାର ନିମବାହାଳି ଅଞ୍ଚଳରୁ ଏହି କଫ ସିରଫ ଜବତ କରାଯାଇଛି। ଜବତ କଫ ସିରଫର ମୂଲ୍ୟ ୩ରୁ ୫ ଲକ୍ଷ ଟଙ୍କା ହେବ। ସ୍ୱତନ୍ତ୍ର ଫ୍ଲାଇଂ ସ୍କ୍ୱାଡ୍ ଚଢ଼ାଉ କରିଥିଲା। ଏହି କଫ ସିରଫ ଢେଙ୍କାନାଳ ଜିଲ୍ଲା ନିମବାହାଳିରୁ ଅନୁଗୁଳକୁ ସପ୍ଲାଇ ହେଉଥିଲା। ଦୋକାନୀ କଳାବଜାରୀ କରି ଭଲ ମୁନାଫା କମାଉଥିଲେ ବୋଲି ପୋଲିସ କହିଛି। ଆଗକୁ ଚଢ଼ାଉ ଜାରି ରହିବ ବୋଲି ପୋଲିସ ସୂଚନା ଦେଇଛି।
ଆଜି ଯେଉଁ ଆମର ଅନୁଗୁଳ ଟାଉନ ଥାନାରେ କେସ୍ ନମ୍ବର 48/2026ର NDPS case ଯେଉଁ ହେଇଛି, ସେଇଥିରେ ପାଖାପାଖି ୩ହଜାର ବୋତଲ କଫ ସିରପ୍ ଆମେ ସିଜ୍ କରିଛୁ ଏବଂ ସେଇଥିରେ ଦୁଇ ଜଣ ଆକ୍ୟୁଜ୍ଡକୁ ମଧ୍ୟ ଆରେଷ୍ଟ କରାହେଇଛି। ଜଣେ ଆକ୍ୟୁଜ୍ଡ ହେଉଛନ୍ତି ହିମସରପଡ଼ାର, ଅନୁଗୁଳ ଜିଲ୍ଲାର। ଜଣେ ଆକ୍ୟୁଜ୍ଡ ହେଉଛନ୍ତି ଆମର ବାଲମି ଥାନା ଏରିଆର ନିମ୍ବବାହାଳି ଗାଁର। ସେ ତାଙ୍କର ମେଡ଼ିସିନ ଦୋକାନ ଅଛି। ତାଙ୍କ ପାଖରୁ ଆମେ ଟୋଟାଲ ମିଶାଇକି ୩ହଜାର ବୋତଲ କଫ ସିରପ୍, ଆରାଉଣ୍ଡ 300 ଲିଟର୍ସ, ଯାହାର ଆନୁମାନିକ ମୂଲ୍ୟ ୩ରୁ ୬ ଲକ୍ଷ ଭିତରେ ଅନୁମାନ କରାଯାଉଛି, ସେଇଟା ଆମେ ଆଜି ସିଜ୍ କରିଛୁ। ସେ ଦୁଇ ଜଣ ଆକ୍ୟୁଜ୍ଡକୁ ଆମେ କୋର୍ଟ ଫରୱାର୍ଡ଼ କରିବୁ। ଆଗାମୀ ଦିନରେ ତଦନ୍ତଟା ଆଗେଇ ରହିବ ଏବଂ କେଉଁଠୁ ସେମାନେ ଏଇଟା ସୋର୍ସ କରୁଥିଲେ, ସେଇ ଦିଗକୁ ଆମେ ତଦନ୍ତ ଜାରି ରଖିବୁ।